ମାରେ ମାଟି ଆରୁ ଆକାଶ, ମାଟିରୁ ଆକାଶ ଯାଏଁ ଯିଏ ଭଲ ପାଉଥାଏ ତାକୁ ଆମେ ମା ବୋଲି କହୁ। ଆପଣମାନେ ସମସ୍ତେ ମାକୁ ଭଲ ପାଆନ୍ତି?
ମ୍ୟାଡ଼ାମ, ଗୋଟେ ମିନିଟ୍, ଗୋଟେ ମିନିଟ୍, କ୍ଷମା କରିବି, ମଝିରେ ଷଣ୍ଢ ପରିବା ଅଭ୍ୟାସ ମୋର। ସଡ଼ୁ ସଡ଼ୁ, ଏ ମାଇକ୍ର ଟିକେ ବାସ୍ କରାଯାଉ। ମାନେ ହଁ, ଗଞ୍ଜାମର ପାଖାପାଖି ଯେତେକ ସାଉଣ୍ଡ ବାଲା, ମାନେ ଶବ୍ଦ ପରିଚାଳକ, ସମସ୍ତେ ମୋର ସଡ଼ୁ। ଏବେ ଯାଇ ପାଖାପାଖି ମୋର 11,851 ସଡ଼ୁ ହେଇସାରିଲାଣି। ଇଏ ହେଉଛନ୍ତି ସେଇ ଲାଷ୍ଟ ନମ୍ବରଟା। ବର୍ତ୍ତମାନ ମୁଁ ନିବେଦନ କରିବି ଆମ ନିର୍ଦ୍ଦେଶକ ମହୋଦୟଙ୍କୁ, ଦୟାକରି ମଞ୍ଚାସୀନ ହେବେ। ଗୋଟେ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ବଜାଉ, ଛିକ୍ ଛିକ୍ ଟାକ ଛିକ୍ ବଜାଯାଉ। ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ନୀଳକଣ୍ଠେଶ୍ୱର ନାଟ୍ୟ ଅନୁଷ୍ଠାନ CH ନୂଆଗାଁର ସମସ୍ତ କଳାକାରମାନଙ୍କୁ ଆମେ ନିବେଦନ କରି ଦୟାକରି ମଞ୍ଚାସୀନ ହେବେ। ଏହି ମଞ୍ଚରେ ସେମାନେ ଆମ ନିର୍ଦ୍ଦେଶକ ମହୋଦୟ ନାରାୟଣ ଭାଇଙ୍କୁ ସମ୍ମାନିତ କରିବେ। ଟିକେ ସମସ୍ତେ ତାଳି ଜୋରଦାର ପୁଣି ମାରିବା। Everybody clap for Mr. Narayan sir. क्या बात है! ଆମ ଗଞ୍ଜାମ ମାଟିର ଯୁବ ନିର୍ଦ୍ଦେଶକ ମିଷ୍ଟର ନାରାୟଣ ସାର୍ ମଞ୍ଚରେ ଅଛନ୍ତି। ତାଙ୍କୁ ସମ୍ମାନିତ କରିଛନ୍ତି ଆମ CH ନୂଆଗାଁର ସମସ୍ତ ନାଟ୍ୟ ଅନୁଷ୍ଠାନ ଯୁବକ ବନ୍ଧୁମାନେ। Thank you, ଧନ୍ୟବାଦ ସାର୍। କ୍ଷମା କରିବେ।
ମା ଖୋଜେ ନାହିଁ ଅଣ୍ଟାରୁ ପଇସା ବିଦେଶରୁ ଆସିଲେ ପୁଅ। ମା ଖୋଜେ ନାହିଁ ଅଣ୍ଟାରୁ ପଇସା ବିଦେଶରୁ ଆସିଲେ ପୁଅ। ମୁହଁ ଦେଖିଦେଲେ ଆଗ ସେ ପଚାରେ, ବାପାରେ ଖାଇଛୁ କି ନାହିଁ କହ। ସ୍ତ୍ରୀ ଖୋଜିଥାଏ ଅଣ୍ଟାରୁ ପଇସା ବିଦେଶରୁ ଆସିଲେ ସ୍ୱାମୀ। ସ୍ତ୍ରୀ ଖୋଜିଥାଏ ଅଣ୍ଟାରୁ ପଇସା ବିଦେଶରୁ ଆସିଲେ ସ୍ୱାମୀ। ମୁହଁ ଦେଖିଦେଲେ କ'ଣ ପଚାରେ ଜାଣିଛନ୍ତି? ଧନ କେତେ ଟଙ୍କା ଆଣିଛ, ଆଣିଛ ନା ଶାଢ଼ୀ ଦାମୀ? ମା ପରି ସ୍ତ୍ରୀ ହବ ନାହିଁ କେବେ, ମା ପା ଚଳନ୍ତି ଦିଅଁ। ମା ପରି ସ୍ତ୍ରୀ ହବ ନାହିଁ କେବେ, ମା ପା ଚଳନ୍ତି ଦିଅଁ। ମା ଶତ୍ରୁ ବୋଲି କୋଉ ପୁରାଣରେ ଭାଇ ଲେଖା ଅଛି ଦେଖି କୁହ। ଲେଖା ତ ଆପଣମାନେ ସମସ୍ତେ ମାଙ୍କୁ ଭକ୍ତି କରନ୍ତି, ଭଲ ପାଆନ୍ତି? ତ ମୁଁ ଚାହିଁବି ସମସ୍ତେ
ଯଦି ବାସ୍ତବରେ ଆପଣ ମଧ୍ୟ ସମସ୍ତ ମା ଭଳି ଚିନ୍ତା କରିଥାନ୍ତେ ସମସ୍ତ ନାରୀମାନେ, ତାହେଲେ କୌଣସି ମା ବୋଧେ ହୁଏତ ଆଜି ଅନାଥ ଆଶ୍ରମରେ ନଥାନ୍ତେ ମ୍ୟାଡ଼ାମ।
ସତରେ। ଆରେ ଏ ପୁରୁଷ ଜାତି କେବେ ହବ ତମ ଇତି, ଆରେ ଏ ପୁରୁଷ ଜାତି କେବେ ହବ ତମେ ଇତି, ବାପା ମାଙ୍କ ଉପରେ କରୁଛ ଅତ୍ୟାଚାର। ଘରେ ଚାରି ଚାରିଟା ପୁଅ ଥାଇକି କି ଲାଭ ଯଦି ବାପା ମାଙ୍କୁ ମିଳୁନି ମୁଠାଏ ଆହାର।
ଆହାର ନ ମିଳିବା କାରଣ ହେଉଛି ନାରୀମାନେ।
ସତରେ।
ନାରୀ ହେଉଛି ନାରୀର ପରମ ଶତ୍ରୁ, ତୁମେ ଭଲ ଭାବେ ଜାଣିଛ। ଯଦି ଶାଶୁ ଟର୍ଚର କରେ ବୋହୂକୁ, ତାହେଲେ ସେ କିଏ, ନାରୀ ନା ପୁରୁଷ? ଯଦି ବୋହୂ ଟର୍ଚର କରୁଛି ଗୋଟେ ନାରୀକୁ, ଗୋଟେ ଶାଶୁକୁ, ସେ କିଏ, ନାରୀ ନା ପୁରୁଷ? କିଏ ବୁଝିପାରିଲେ ତ?
ନାରୀମାନେ ଠିକ ଅଛି, ଆପଣମାନେ ସତ କହିଛନ୍ତି।
ଆପଣମାନେ ନାରୀ ନୁହନ୍ତି ଆଜ୍ଞା, ଆପଣ ଦି ପାଖିଆ ଛୁରୀ, ଯୋଉ ପଟେ ବି କଟିବ।
ସତରେ। ହେଲେ
ନାରୀ ନଦୀ ନିଆଁକୁ କେବେ ଭରସା କରିବେନି, ସବୁବେଳେ ଜାଗ୍ରତ ଚାଲିବେ ଭାଇ। ଯିଏ ଯିଏ ବାହା ହେଇନାହାନ୍ତି, କିଏ କିଏ ବାହା ହେଇନାହାନ୍ତି ହାତ ଟିକେ ଦେଖିବା। କିଏ କିଏ ବାହା ହେଇନାହାନ୍ତି? ମୁଁ ମଧ୍ୟ ବାହା ହେଇନି।
ଯୋଉମାନେ ଅଧା ହାତ ଟେକିଛନ୍ତି ସେମାନେ କଣ କରୁଛନ୍ତି? ବାହା ହେଇଛନ୍ତି ନା ହେଇନାହାନ୍ତି?
ଏଙ୍ଗେଜମେଣ୍ଟ ସରିଛି, ବାହାଘର
ସତରେ?
ଏଇଠି କିଏ ନାହାନ୍ତି ଯିଏକି ନାରୀ ପଛରେ ପଡ଼ିନଥିବ। ମୁଁ ହେଉଛି ସେ ପ୍ରଥମ ପୁରୁଷ ଯିଏକି ନାରୀମାନଙ୍କୁ ପୁରା ନମସ୍କାର କରେ।
ସତରେ?
ଟିକେ ତାଳି ସମସ୍ତେ ମୋ ପାଇଁ। ସମୟ ନେବାନି। ବର୍ତ୍ତମାନ ଗୋଟେ ସୁନ୍ଦର ନୃତ୍ୟ ପାଇଁ ଆମେ ନିବେଦନ କରିବା। ଆଜିକା ଏ ସୁନ୍ଦର ମଞ୍ଚର ଏ ସୁନ୍ଦର ମୁହୂର୍ତ୍ତରେ ଏଇ ମାଟିର ଗୋଟେ କୁନି ଶିଶୁ କଳାକାର, ଯିଏକି ଅତି କମ୍ ବୟସରେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରି ସମଗ୍ର ଓଡ଼ିଶା କାହିଁକି ଭାରତ ବର୍ଷରେ ନିଜର ନାଁକୁ ସାଉଁଟି ରଖିଥିବା ସେ କଳାକାର ରୁଦ୍ରାଂଶୀ, ଶିବଙ୍କର ନାଁରେ ନାମିତ, ରୁଦ୍ରଙ୍କର ଅଂଶ ଜନ୍ମ ହୋଇଥିବା ରୁଦ୍ରାଂଶୀଙ୍କର ଗୋଟେ ସୁନ୍ଦର ପରିବେଷଣ ଓଡ଼ିଶୀ ନୃତ୍ୟ ମାଧ୍ୟମରେ, ଯାହାକି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଯିଏକି ଏଇ ମଞ୍ଚରେ ପରିବେଷଣ କରିକି ଆପଣ ସମ୍ମୁଖରେ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତି କରିବାର ଆଶା ଆକାଂକ୍ଷା ରଖି ସେ ମଞ୍ଚରେ ଅଛନ୍ତି। ରୁଦ୍ରାଂଶୀଙ୍କ ପାଇଁ ଗୋଟେ ଜୋରଦାର ତାଳି, ସମସ୍ତେ ଜୋରଦାର ମାରିବା। Thank you so much. Request କରିବା ରୁଦ୍ରାଂଶୀ ଅନ୍ ଷ୍ଟେଜ୍।